ମିଥୁନ ରାଶି, ଉଚ୍ଚ ଏବଂ ବିଶେଷ ବ୍ୟକ୍ତିଙ୍କୁ ଭେଟିବା ସମୟରେ ଭୟଭୀତ ହୁଅନ୍ତୁ ନାହିଁ ଏବଂ ଆତ୍ମବିଶ୍ୱାସ ବଜାୟ ରଖନ୍ତୁ। ବ୍ୟବସାୟ ପାଇଁ ଟୀକା ଭଳି ସ୍ୱାସ୍ଥ୍ୟ ପାଇଁ ଏହା ଗୁରୁତ୍ୱପୂର୍ଣ୍ଣ। ବିନିଯୋଗ ଯୋଜନାଗୁଡ଼ିକ ବିଷୟରେ ଗଭୀର ଭାବରେ ଜାଣିବାକୁ ଚେଷ୍ଟା କରନ୍ତୁ ଯାହା ଆପଣଙ୍କୁ ଆକର୍ଷିତ କରୁଛି। କୌଣସି ପଦକ୍ଷେପ ନେବା ପୂର୍ବରୁ ବିଶେଷଜ୍ଞଙ୍କ ପରାମର୍ଶ ନିଅନ୍ତୁ। ଚେଷ୍ଟା କର ଯେ ତୁମର ଶବ୍ଦ କିମ୍ବା କାର୍ଯ୍ୟ ଦ୍ୱାରା ଏହି ଆଘାତ ପ୍ରାପ୍ତ ନୁହନ୍ତି ଏବଂ ପରିବାରର ଆବଶ୍ୟକତା ବୁଝନ୍ତୁ। ପ୍ରଥମ ଦେଖାରେ ତୁମେ କାହାକୁ ଭଲ ପାଇପାରିବ। ଗୁରୁତ୍ୱପୂର୍ଣ୍ଣ ଲୋକଙ୍କ ସହିତ କଥାବାର୍ତ୍ତା କରିବା ସମୟରେ ତୁମର ଶବ୍ଦଗୁଡ଼ିକୁ ସାବଧାନତାର ସହିତ ବାଛନ୍ତୁ। ଆପଣ ଏବଂ ଆପଣଙ୍କ ସାଥୀ କିଛି ଭଲ ଖବର ଶୁଣିବାକୁ ପାଇପାରନ୍ତି। ମାନସିକ ଶାନ୍ତି ପାଇବା ପାଇଁ ଆଜି ନଦୀ କିମ୍ବା ପାର୍କ କୂଳରେ ବୁଲିବା ଏକ ଉତ୍ତମ ବିକଳ୍ପ ହୋଇପାରେ।